କଂଗ୍ରେସ ଛାଡ଼ିବେ ଦଳର ପୁରୁଖା ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ଦଳ ସହ ଛିନ୍ନ କରିବେ ଦୀର୍ଘ 42 ବର୍ଷର ସମ୍ପର୍କ। ଗିରିଧର ଦଳ ଛାଡୁଥିବା ନେଇ ସୂଚନା ଦେଇଛନ୍ତି ତାଙ୍କ ପୁଅ ଶିଶିର। ଗିରିଧର ଶନିବାର ସକାଳ 10:30ରେ ଏକ ସାମ୍ବାଦିକ ସମ୍ମିଳନୀ କରିବେ। ସେଠାରେ ସେ କଂଗ୍ରେସ ଛାଡ଼ିବା କଥା ଘୋଷଣା କରିବାର ଅଛି। ଏକଥା ଜୋର ଦେଇ କହିଛନ୍ତି ପୁଅ ଶିଶିର ଗମାଙ୍ଗ। ତେବେ ଦଳ ଛାଡ଼ିବେ କି ନା ସେ ସମ୍ପର୍କରେ ନିଜେ ଗିରିଧର କିଛି କହିନାହାନ୍ତି। ତେବେ ଖାଲି ଏତିକି କହିଛନ୍ତି, ଶନିବାର ହେବାକୁ ଥିବା ସାମ୍ବାଦିକ ସମ୍ମିଳନୀରେ ସେ ସବୁ ସ୍ପଷ୍ଟ କରିବେ। 9 9 ଥର ଏମ୍ପି, ଏକାଧିକ ଥର କେନ୍ଦ୍ରମନ୍ତ୍ରୀ ଏବଂ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଗିରିଧର। ତେଣୁ ସେ ଯଦି ଦଳ ଛାଡ଼ନ୍ତି, ତେବେ କଂଗ୍ରେସରେ ଏକ ଲମ୍ବା ଓ ଗୁରୁତ୍ୱପୂର୍ଣ୍ଣ ଇନିଂସର ପରିସମାପ୍ତି ଘଟିବ।
କ'ଣ ଘୋଷଣା ହେବ ସେଇଟା ଭଲ ଭାବରେ ବାପା କହିବେ। ମୋତେ କାଲି ନିଶ୍ଚିତ ଭାବରେ ଗୋଟେ ଘୋଷଣା ଅଛି। ଫାର୍ଷ୍ଟ ତ ଜର୍ଣ୍ଣି ତ ଏଣ୍ଡ ହେଲା ନା, ନୂଆ ଜର୍ଣ୍ଣି କେଉଁଠୁ ଷ୍ଟାର୍ଟ ହେବ ସେଟା ଫ୍ୟୁଚର ଡେଟ୍ ଅଫ୍ ଟାଇମ୍ରେ ଆପଣଙ୍କୁ ଜଣେଇଦେବୁ। ଏଣ୍ଡ ଅଫ୍ ଆନ୍ ଏରା ଆଉ ବିଗିନିଂ ଅଫ୍ ଏ ନ୍ୟୁ ସାଗା, ଏତିକା କହିବା।
2012 ମେ 29 ରଣନୀତି ମୋର ଭୁଲ ଥିଲା। ବିଜେଡିରେ ବିଦ୍ରୋହ ଘଟଣାକୁ 3 ବର୍ଷ ପୂରିଥିବା ବେଳେ ଏହା ସ୍ୱୀକାର କରିଛନ୍ତି ସାଂସଦ ପ୍ୟାରୀମୋହନ ମହାପାତ୍ର। ସେପଟେ ଏକଦା ଚଳଚଞ୍ଚଳ ପ୍ୟାରୀଙ୍କ ଶହୀଦନଗର ବାସଭବନ ଏବେ ଖାଁ ଖାଁ, ନାହିଁ ନେତା ଓ ଅଫିସରଙ୍କ ଭିଡ଼। ମେ 29ର ସେହି ଘଟଣା ରାଜ୍ୟ ରାଜନୀତିକୁ ଦେଇଥିଲା ନୂଆ ମୋଡ଼। ଆଉ ତାପରେ ସେତେବେଳର ଓଡ଼ିଶା ରାଜନୀତିରେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ପ୍ୟାରୀମୋହନ ମହାପାତ୍ରଙ୍କ ଶହୀଦନଗର ଘର ଏବେ ଶୂନଶାନ। କିନ୍ତୁ ପ୍ୟାରୀ କହିଛନ୍ତି ସେ ଶାନ୍ତିରେ ଅଛନ୍ତି।
ମୋର ଷ୍ଟ୍ରାଟେଜିକ୍ ମିଷ୍ଟେକ୍ ହେଲା ମେ 29 2012ରେ ଏ ପ୍ରକାର ମୋର ତାଙ୍କ ପ୍ରତି କ୍ରୋଧ ଯେଉଁଟା ତାକୁ ପରିପ୍ରକାଶ କରିବା ପାଇଁ ଏମ୍ଏଲ୍ଏମାନଙ୍କୁ ଆପଏଣ୍ଟମେଣ୍ଟ ଦେଇ ଘରକୁ ଡାକିବା ଏବଂ ତା ମଧ୍ୟ ଟୋଟାଲ 33 ଜଣ ଏମ୍ଏଲ୍ଏ ଆସିଥିଲେ। ତା ବଦଳରେ 9 ମସିହାରେ ମୁଁ କାହିଁକି ସେ ଭୁଲ କଲି, ଯଦି ଜାଣିଥାନ୍ତି ଏ ପ୍ରକାର ବ୍ୟକ୍ତି ବୋଲି, ତାହେଲେ ମୁଁ 85ଟି ଏମ୍ଏଲ୍ଏ ଯିଏ ସେତେବେଳେ ମୋର ଥିଲେ ଅନୁଗତ, ସେ 85 ଏମ୍ଏଲ୍ଏ ଧରି ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତି।
ଜଟିଳ ହେଉଛି ଆଇଆଇଏମ୍ ଗଣିତ। ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ସମ୍ପର୍କରେ ପୁଣି ରାଜ୍ୟ ବୈଷୟିକ ଶିକ୍ଷା ଓ ତାଲିମ ବିଭାଗକୁ ଚିଠି ଲେଖିଛି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ। ବିଭାଗ ମୋଟ 5ଟି ମାପଦଣ୍ଡ ସମ୍ପର୍କରେ ସ୍ପଷ୍ଟୀକରଣ ମାଗିଛି। ସେସବୁ ହେଲା ଆଇଆଇଏମ୍ ପାଇଁ ସମ୍ବଲପୁରରେ ଆବଶ୍ୟକ ଭିତ୍ତିଭୂମି ଅଛି ନା ନାହିଁ, ଆଖପାଖ ଅଞ୍ଚଳରେ ଖ୍ୟାତନାମା ବ୍ୟବସାୟିକ ପ୍ରତିଷ୍ଠାନ ରହିଛି ନା ନାହିଁ, ଏଠାରେ କେଉଁ ଶିଳ୍ପାନୁଷ୍ଠାନ ଅଛି, ପାଖପାଖ ଅଞ୍ଚଳରେ ଅର୍ଥନୈତିକ ସ୍ଥିତି କେମିତି ଅଛି ଏବଂ ଆଇଆଇଏମ୍ କର୍ମଚାରୀଙ୍କ ପରିବାର ଲୋକଙ୍କ ପାଇଁ ସମ୍ବଲପୁରରେ କଣ ସବୁ ନିଯୁକ୍ତି ସୁଯୋଗ ରହିଛି। ଜୁନ୍ 5ରେ ଦିଲ୍ଲୀରେ ବସିବାକୁ ଥିବା ବୈଠକରେ ରାଜ୍ୟ ସରକାର ମତ ରଖିବେ।
କେନ୍ଦ୍ର ସରକାରଙ୍କର ଏ ପତ୍ର ପାଇଲା ପରେ ତାଙ୍କର ଯେଉଁ 5ଟି ବିଷୟରେ ରାଜ୍ୟ ସରକାରଙ୍କ ଠାରୁ ସେ ଜାଣିବାକୁ ଚାହିଁଛନ୍ତି, ତାକୁ ଆମେ ବିସ୍ତୃତ ଭାବରେ ପର୍ଯ୍ୟାଲୋଚନା କରୁଛୁ ବିଭାଗ ତରଫରୁ। 5 ତାରିଖ ଦିନ ଆମର ବିଭାଗର ଶାସନ ସଚିବ ବୈଠକରେ ତା ଉପସ୍ଥାପନ କରିବେ।
ଏବେ ପ୍ରଶ୍ନ, ସମ୍ବଲପୁର ସହର ଏସବୁ ମାନଦଣ୍ଡ ପୂରଣ କରୁଛି ତ? ଆଇଆଇଏମ୍ ପାଇଁ ଏଠି ଆବଶ୍ୟକ ଭିତ୍ତିଭୂମି ଥିବା ପୂର୍ବରୁ ସରକାର ଦର୍ଶାଇ ସାରିଛନ୍ତି। ରାଜ୍ୟ ସରକାର 2ଟି ସ୍ଥାନ ମଧ୍ୟ ଚିହ୍ନଟ କରିଛନ୍ତି। ସହର ପାଖାପାଖି ଅନେକ ଶିଳ୍ପ ସଂସ୍ଥା ରହିଛି।
ସମ୍ବଲପୁରରେ ଭିତ୍ତିଭୂମି ବିଷୟ ପୁରା କମ୍ପ୍ଲିଟ୍ କୁହାହେଇଛି ଯେ ଆମର ଦୁଇଟି ଜାଗା ଅଲରେଡ଼ି ମାନେ ଅନଡିସ୍ପ୍ୟୁଟେଡ୍ ଦୁଇଟି ଜାଗା କୁହାହେଇଛି, ଯଥେଷ୍ଟ ଯେତିକି ଦରକାର ତାଠୁ କୁହାହେଇଛି। ଗୋଟିଏ ସହର ଯେଉଁଠିକି ବ୍ୟବସାୟିକ ପେଣ୍ଠସ୍ଥଳୀ ଅଛି ସେଟା ହେଉଛି ସମ୍ବଲପୁର। ତା ସାଙ୍ଗରେ ପୁଣି ସମ୍ବଲପୁର ପାଖାପାଖି ଯେତିକି ଶିଳ୍ପ ଅଛି ଉତ୍ତର ଓଡ଼ିଶା କିମ୍ବା କୋଷ୍ଟାଲ ଓଡ଼ିଶାରେ ସେତିକି ନାହିଁ।
ଏପଟେ ଭୁବନେଶ୍ୱର, ବ୍ରହ୍ମପୁର ଓ ବାଲେଶ୍ୱରରେ ମଧ୍ୟ ଏସବୁ ମାନଦଣ୍ଡ ଥିବା ସହରବାସୀ ଦାବି କରିଛନ୍ତି।
ଭୁବନେଶ୍ୱରରେ 5ଟି ଯାକ କଥା ଅଛି, ଭିତ୍ତିଭୂମି ଖୁବ୍ ଭଲ, ଶିଳ୍ପ ଏଠି ଅଛି, ନିଯୁକ୍ତି ପାଇପାରିବେ, ଦୁନିଆ କଲେଜ, ଦୁନିଆ ଇଣ୍ଡଷ୍ଟ୍ରି, ଦୁନିଆ ଫାର୍ମ ସବୁ ଅଛି, ଏଠି ନିଯୁକ୍ତି ପାଇପାରିବେ। ତେଣୁ ଏ ଜାଗାକୁ ନ ଛାଡ଼ି ଭୁବନେଶ୍ୱର ତୁରନ୍ତ କରାଯାଉ।
ଆମର ଆଇଆଇଏମ୍ ହେବା ପାଇଁ ଯେମିତିକି ଇଣ୍ଡଷ୍ଟ୍ରି ଦରକାର, ଇଣ୍ଡଷ୍ଟ୍ରି ସେକ୍ଟର ଦରକାର। ଏଠି ଇଣ୍ଡଷ୍ଟ୍ରିଆଲ ହବ୍ ଅଛି ବାଲେଶ୍ୱରରେ। ବାଲେଶ୍ୱର ହିଁ ଉପଯୁକ୍ତ ସ୍ଥାନ ଓଡ଼ିଶାରେ। ଯଦି କେଉଁଠି ଆଇଆଇଏମ୍ ହୁଏ ତାହେଲେ ବାଲେଶ୍ୱରରେ ହେବା ଉଚିତ।
ବ୍ରହ୍ମପୁର ତ ଆପଣ ସମ୍ବଲପୁର କମ୍ପେୟାର କଲେ ସମ୍ବଲପୁରଠୁ ବହୁତ ଭଲ ଭିତ୍ତିଭୂମି ଏଠି ଅଛି। ଯେଉଁ ଆଇଆଇଏମ୍ ପ୍ରଫେସର ମାନେ ଏଠି ଜଏନ୍ କରିବେ ତାଙ୍କର ଫ୍ୟାମିଲି ପାଇଁ ମଧ୍ୟ ଯେଉଁ ନିଯୁକ୍ତି ସୁଯୋଗ ଅଛି, ଆଉ ପିଲାମାନଙ୍କ ପଢ଼ିବା ପାଇଁ ଭଲ ଭଲ ସ୍କୁଲ ବି ଅଛି ଏଠି। ତେଣୁ ସମ୍ବଲପୁରରୁ କୌଣସି କମ୍ ନୁହେଁ।
କେନ୍ଦ୍ର ଏନଡିଏ ସରକାରର ଡ୍ରିମ୍ ପ୍ରୋଜେକ୍ଟ ନଦୀ ସଂଯୋଗୀକରଣ। ହିମାଳୟ ଅବବାହିକାର ବଳକା ପାଣିକୁ ମହାନଦୀ ବାଟ ଦେଇ ପେନିନସୁଲାର ବା ଉପଦ୍ୱୀପ ଅବବାହିକାକୁ ନେବାକୁ ପ୍ରସ୍ତୁତ ହୋଇଛି ଯୋଜନା। ଏନେଇ ରୁଟମ୍ୟାପ୍ ବି ପ୍ରସ୍ତୁତ ହୋଇଛି। ହିମାଳୟ ବେସିନ୍ରୁ ପାଣି ପ୍ରଥମେ ଗଙ୍ଗା ନଦୀ ଦେଇ ସୁବର୍ଣ୍ଣରେଖା, ତାପରେ ବୈତରଣୀ, ବ୍ରାହ୍ମଣୀ ଓ ମହାନଦୀ ଦେଇ ଋଷିକୁଲ୍ୟା, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀକୁ ଯିବ। ଓଡ଼ିଶା ବାଟରେ ମହାନଦୀ ପାଣିକୁ ନୟାଗଡ଼ର ମଣିଭଦ୍ରା ପାଖରେ ଅବରୋଧ କରାଯାଇ ଡ୍ୟାମ୍ କରାଯିବାର ଯୋଜନା ରହିଛି। ଏଠାରୁ 827 କିଲୋମିଟର ଲମ୍ବ କେନାଲ ଖୋଳାଯିବ। ଏହା ଓଡ଼ିଶାର ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଓ ଗଜପତି ବାଟ ଦେଇ ଆନ୍ଧ୍ରର ଶ୍ରୀକାକୁଲମ, ବିଜୟନଗରମ, ବିଶାଖାପାଟନମ ଓ ପୂର୍ବ ଗୋଦାବରୀ ଜିଲ୍ଲା ଦେଇ ପେନିନସୁଲାର ବେସିନରେ ମିଶିବ। ତେବେ ରାଜ୍ୟ ସରକାର ଏଥିରେ ସହମତି ଦେଇନାହାନ୍ତି। ଏହାଦ୍ୱାରା ରାଜ୍ୟର କଣ ଲାଭ ଓ କ୍ଷତି ହେବ ତାର ତର୍ଜମା ଚାଲିଛି।
ଯେ ଅର୍ବାନାଇଜେସନ ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି, ସହରାଞ୍ଚଳ ବଢ଼ୁଛି ଏବଂ ଇଣ୍ଡଷ୍ଟ୍ରିଆଲ ନିଡ୍ ବହୁତ ବଢ଼ି ଚାଲିଛି। ଏହି ପରିପ୍ରେକ୍ଷୀରେ ମହାନଦୀର ପାଣି ସରପ୍ଲସ୍ ବୋଲି ଆମେ ଓଡ଼ିଶା ଏ ବିଷୟରେ ରାଜି ନୁହେଁ ଏବଂ ଓଡ଼ିଶାକୁ ଆକଳନ କରୁଛି, ଯେପର୍ଯ୍ୟନ୍ତ ଓଡ଼ିଶାର ଜଳସେଚନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ନ ହୋଇଛି ଏବଂ ତା ପାଇଁ ପାଣିକୁ ରିଜର୍ଭ ନ ରଖାଯାଇଛି, ତା ଛଡ଼ା ଡ୍ରିଙ୍କିଂ ୱାଟର ଇଣ୍ଡଷ୍ଟ୍ରି ପାଇଁ ରଖାହେଇଛି, ମହାନଦୀ ପାଣି ସରପ୍ଲସ୍ ବୋଲି ଆମେ କହିବା ନାହିଁ। ଏବଂ ମହାନଦୀକୁ ଗୋଦାବରୀକୁ ଲିଙ୍କ କରିବା ଯୋଜନାକୁ ଆହୁରି ଅନୁଧ୍ୟାନ ଆବଶ୍ୟକ।
ରାଜ୍ୟ ସରକାରଙ୍କୁ ମନାଇବାକୁ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ନଦୀ ସଂଯୋଗୀକରଣ ନେଇ କେନ୍ଦ୍ର ରାଜ୍ୟ ଭିତରେ ଏହା ପ୍ରଥମ ବୈଠକ। ଏହି ଟିମ୍ରେ କେନ୍ଦ୍ର ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ Amarjit Singh, central water commission ଅଧ୍ୟକ୍ଷ AB Pandya, national water development ଏଜେନ୍ସିର ଡିଜି ମାସୁଦ ହୁସେନ ଓ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ଓଏସଡି ଅଛନ୍ତି। ନଦୀ ସଂଯୋଗୀକରଣ ଯୋଜନାରେ ରାଜ୍ୟର ସହମତି ନହେଲେ କେନ୍ଦ୍ର ସରକାର ଏ ପ୍ରକଳ୍ପ ଆଗେଇବା ସମ୍ଭବ ନୁହେଁ। ଏପଟେ ଏଆଇବିପି ଯୋଜନାରେ ରାଜ୍ୟକୁ ମିଳୁଥିବା ଅନୁଦାନ ବନ୍ଦ ରାଜ୍ୟ ପାଇଁ ଚିନ୍ତାର କାରଣ ହୋଇଛି। ନଦୀ ସଂଯୋଗୀକରଣ ପ୍ରକଳ୍ପରେ ସରକାର ହଁ ମାରିଲେ ଏଆଇବିପି ସହ ଅନ୍ୟ କିଛି ଯୋଜନାରେ ଓଡ଼ିଶାକୁ ଅନୁଦାନ ମିଳିପାରେ। ତେଣୁ ଯୋଜନା କାର୍ଯ୍ୟକାରୀ ହେବା ପୂର୍ବରୁ କେନ୍ଦ୍ର ରାଜ୍ୟ ଭିତରେ ଏବେ କୂଟନୈତିକ ଯୁଦ୍ଧ ଆରମ୍ଭ ହୋଇଛି। ଗ୍ରୀଷ୍ମ ପ୍ରବାହରେ ଅତିଷ୍ଠ ରାଜ୍ୟବାସୀଙ୍କ ଲାଗି ଖୁସି ଖବର। ଆଉ 3-4 ଦିନ ମଧ୍ୟରେ ରାଜ୍ୟରେ ଆରମ୍ଭ ହୋଇପାରେ ପ୍ରାକ୍ ମୌସୁମୀ ବର୍ଷା। ପାଣିପାଗ ବିଭାଗ କହିଛି, ଆଉ ଦିନେ ଦୁଇ ଦିନ ମଧ୍ୟରେ ମୌସୁମୀ ବାୟୁ କେରଳରେ ପହଞ୍ଚିପାରେ। ଏଥିପାଇଁ ଅନୁକୂଳ ପରିବେଶ ରହିଛି। ଯଦି ପୂର୍ବାନୁମାନ ଠିକ୍ ହୁଏ, ତେବେ ଆସନ୍ତା 2ରୁ 4 ତାରିଖ ମଧ୍ୟରେ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା ହେବ।
ବର୍ଷାର ସମ୍ଭାବନା ରହୁଛି, ଯଦିଓ 30, 31ରେ କାଁ ଭାଁ ବର୍ଷାର ସମ୍ଭାବନା, କିନ୍ତୁ 2ରୁ 4 ଭିତରେ ବିଭିନ୍ନ ଜିଲ୍ଲାରେ ଓଡ଼ିଶାର ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକୁ ଅନ୍ୟ ପ୍ରକାର ଆପଣ ପ୍ରି ମନସୁନ୍ ରେଟ୍ ବୋଲି କହିପାରନ୍ତି। କିନ୍ତୁ କେରଳରେ କଣ୍ଡିସନ୍ ମଧ୍ୟ ଫେଭରେବଲ୍ ରହୁଛି ଫର୍ଦର ଆଡ଼ଭାନ୍ସ ପାଇଁ। ଆଜି ଦକ୍ଷିଣ ଆରବ ସାଗର କିଛି ପୋର୍ସନ୍ ଆଡ଼ଭାନ୍ସ କରିଛି। ଆମର ଯେଉଁ କୋମରିନ୍ ଏରିଆ, ଶ୍ରୀଲଙ୍କା ପୋର୍ସନ୍ ବି ଆଡ଼ଭାନ୍ସ କରାହେଇଛି।
ଏବେ ଉତ୍ତରପ୍ରଦେଶରୁ ଛତିଶଗଡ଼ ଦେଇ ଆନ୍ଧ୍ର ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ରହିଛି। ଫଳରେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଏବେ ତାପମାତ୍ରା 40 ଡିଗ୍ରୀରୁ ତଳକୁ ଖସିଛି। କିନ୍ତୁ ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ଏବେ ବି ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତେବେ 31 ତାରିଖ ସୁଦ୍ଧା ସମଗ୍ର ରାଜ୍ୟରେ ତାପମାତ୍ରା କମିଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପକ୍ଷରେ ଓଡ଼ିଶାରେ ମୌସୁମୀ ପହଞ୍ଚିବା ଲାଗି ପାଗ ଅନୁକୂଳ ଅଛି। ଜୁନ୍ ଦ୍ୱିତୀୟ ସପ୍ତାହ ବେଳକୁ ମୌସୁମୀ ଓଡ଼ିଶାରେ ପହଞ୍ଚିବା ସମ୍ଭାବନା ରହିଛି। ପ୍ରଚଣ୍ଡ ଖରା, ଅସହ୍ୟ ତାତି, ତା ସହିତ ବେଲଗାମ ଗୁଳୁଗୁଳି। ତେଣୁ ହିଟ୍କୁ ବିଟ୍ କରିବାର ଉପାୟ ବି ଖୋଜା ଚାଲିଛି। ସମସ୍ତଙ୍କ ଇଚ୍ଛା କାମଧାମ ଛାଡି ଘଣ୍ଟା ଘଣ୍ଟା ପାଣିରେ ବୁଡି ରହିବେ। ତେଣୁ ସମୟ ବାହାର କରି ଚାଲିଯାଉଛନ୍ତି ଜଳାଶ୍ରୟକୁ। କଟକ ନିକଟସ୍ଥ ୱାଟର ପାର୍କରେ କେଉଁଠି କୃତ୍ରିମ ବର୍ଷା ହେଉଛି ତ ଆଉ କେଉଁଠି ସମୁଦ୍ରର ଢେଉ ପରି ଉଛୁଳି ପଡୁଛି ନୀଳପାଣି। କିଏ ସାଙ୍ଗସାଥୀଙ୍କ ସହ ଆସିଛି ତ କିଏ ପୁରା ପରିବାର ସହ। ତାତିରୁ ଟିକେ ତ୍ରାହି ମିଳୁଛି, ମୌଜ ବି ଜମୁଛି।
बहुत मजा आ रहा है। मैं वो ब्लू वाली राइड में सबसे ज्यादा मजा आया और ऐसा लग रहा है वहां से स्टार्स और मून ट्विंकल कर रहे हैं। वहां से नीचे जब पानी फेंकता है तो इतना मजा आता है।
यहाँ का वेदर भी अच्छा है, इतना ह्यूमिडिटी नहीं है और हम लोग पूरी family, sisters and brothers, we are enjoying a lot.
ସେହିପରି ପୁରୀ ବେଳାଭୂମିରେ ସବୁଆଡେ ଖଚାଖଚ ଭିଡ଼। ଶ୍ରୀକ୍ଷେତ୍ରକୁ ଆସୁଥିବା ଅଧିକାଂଶ ପର୍ଯ୍ୟଟକଙ୍କ ପ୍ଲାନିଂରେ ଥାଏ ସମୁଦ୍ର ସ୍ନାନ। କିନ୍ତୁ ଏବେ ଖରା ପାଇଁ ଭିଡ଼ ଟିକେ ଅଧିକା, କାରଣ ଜଳବାୟୁରେ ଆର୍ଦ୍ରତା ମାତ୍ରା ଅଧିକ ରହୁଥିବାରୁ ଗୁଳୁଗୁଳି ବଢୁଛି। ତେଣୁ ପର୍ଯ୍ୟଟକ ଘଣ୍ଟା ଘଣ୍ଟା ଧରି ନିଜକୁ ବୁଡାଇ ରଖୁଛନ୍ତି ସମୁଦ୍ର ଜୁଆରରେ।
और घूमने फिरने आए हुए हैं और बहुत मजा आ रहा है समुद्र में। दिल्ली में काफी गर्मी पड़ रही है। पुरी में भी गर्मी है, लेकिन ठीक है, समुद्र के सामने हवा ठंडी चल रही है।
ऊपर से बहुत ही गर्मी है, नीचे से भी गर्मी है, इसलिए क्या किया हम लोग फैमिली लेके आए थोड़ा गंगा में, पानी में, समुद्र में नहाने के लिए और तो थोड़ा मज़ा और मस्ती लेने के लिए।
ମାଓ ହିଂସା ରୋକିବା ସହ ମାଓ ଅଧ୍ୟୁଷିତ ଅଞ୍ଚଳରେ ବିକାଶ ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ପଲିସି ଲାଗୁ କରିବେ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଶୁକ୍ରବାର ଦିଲ୍ଲୀରେ ଏହି ସୂଚନା ଦେଇଛନ୍ତି।
ତେବେ ଏହି ଯୋଜନାରେ ଆଉ କଣ ସବୁ ପରିବର୍ତ୍ତନ ଆବଶ୍ୟକ, ସେଥିପାଇଁ ମାଓ ପ୍ରଭାବିତ ରାଜ୍ୟମାନଙ୍କୁ ମତାମତ ମଗାଯାଇଥିବା ରାଜନାଥ କହିଛନ୍ତି।
मैं कह सकता हूं कि पहले की अपेक्षा 22% की गिरावट आई है हिंसा की घटनाओं में। 2014 में 300 लोग नक्सली हिंसा का शिकार हुए थे, माने लोग जो मारे गए थे 2014 में इतने, और 2013 में वह 397 लोग मारे गए थे, यानी संख्या लगभग मैं समझता हूं कि 88 के आसपास अधिक थी।
କିଛି ରାଜ୍ୟ ଏନେଇ ମତାମତ ଦେଇସାରିଥିବା ବେଳେ ଆଉ କିଛି ରାଜ୍ୟଙ୍କ ସହ କେନ୍ଦ୍ର ଗୃହ ବିଭାଗ ଯୋଗାଯୋଗରେ ଥିବା ସେ ସୂଚନା ଦେଇଛନ୍ତି। ମତାମତ ମିଳିବା ପରେ ଏହାକୁ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ମଞ୍ଜୁରୀ ଲାଗି ପଠାଯିବ। ଅନ୍ୟପକ୍ଷରେ ଗତ ବର୍ଷକ ଭିତରେ ଦେଶରେ ମାଓ ହିଂସା ନେଇ ତଥ୍ୟ ରଖିଛନ୍ତି ରାଜନାଥ। 2013 ତୁଳନାରେ 2014ରେ ମାଓ ହିଂସା 22% କମିବା ସହ ମାଓବାଦୀଙ୍କ ଆତ୍ମସମର୍ପଣ ହାର ବଢ଼ିଥିବା ରାଜନାଥ କହିଛନ୍ତି।
ବୈଷୟିକ ଶିକ୍ଷା ଏବଂ ତାଲିମ ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ ବର୍ଷକ ଭିତରେ ବିଭାଗର ସଫଳତା ଏବଂ ବିଫଳତା ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ସଞ୍ଜୟ ଦାସବର୍ମା। 40,000 ନିଯୁକ୍ତି ସୃଷ୍ଟି ଲାଗି ଦିଆଯାଇଥିବା ଟାର୍ଗେଟକୁ ବିଭାଗ ପୂରଣ କରିଥିବା ମନ୍ତ୍ରୀ ଦାସବର୍ମା କହିଛନ୍ତି। ବିଭାଗକୁ ମିଳିଥିବା ଅର୍ଥର 90% ଖର୍ଚ୍ଚ ହୋଇଥିବା ବେଳେ ଇଞ୍ଜିନିୟରିଂ କଲେଜଗୁଡ଼ିକରେ 1200 ସିଟ୍ ବୃଦ୍ଧି କରାଯିବା ସହିତ 3ଟି କଲେଜରେ ସେଣ୍ଟର ଅଫ୍ ଏକ୍ସିଲେନ୍ସି ଖୋଲାଯାଇଛି। ସେହିପରି ପ୍ରଥମ ଥର ପାଇଁ ରାଜ୍ୟରେ ବି ପ୍ଲାନ୍ ଏବଂ ଏମ୍ ପ୍ଲାନ୍ ପାଠ୍ୟକ୍ରମ ମଧ୍ୟ ଖୋଲାଯାଇଛି। ସେହିପରି ରାଜ୍ୟର ବିଭିନ୍ନ ସହରରେ 29ଟି ନିଯୁକ୍ତି ମେଳା ଆୟୋଜନ କରି ନିଯୁକ୍ତିର ସୁଯୋଗ ସୃଷ୍ଟି କରିଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଆଗକୁ ସ୍କିଲ୍ ଡେଭଲପମେଣ୍ଟ ନେଇ ପଦକ୍ଷେପ ନେବାକୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆମର ଯେଉଁ ଏମ୍ପ୍ଲୟମେଣ୍ଟ ମିଶନ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 29ଟି ଜବ୍ ଫେୟାର କରିଛୁ 2014-15 ଆର୍ଥିକ ବର୍ଷରେ। ଆମେ ନିର୍ବାଚନ ସମୟରେ ଆମର ଯାହା ଓଡ଼ିଶାର ଜନସାଧାରଣଙ୍କୁ ଯାହା ପ୍ରତିଶ୍ରୁତି ଥିଲା, ଆମେ ପ୍ରାୟ 80 ଭାଗ ପୂରଣ କରିବା ପାଇଁ ସମର୍ଥ ହେଇଛୁ।
ଚିଟ୍ଫଣ୍ଡ କମ୍ପାନୀ ଶ୍ରୀଭୂମି କନଷ୍ଟ୍ରକ୍ସନର ନିର୍ଦ୍ଦେଶକ ଶୁଭ୍ରାଂଶୁ ସିଂ ଗିରଫ। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ତାଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି। ସଂସ୍ଥା ବିରୋଧରେ ପ୍ରାୟ 50 କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଜମାକାରୀଙ୍କୁ ଅଧିକ ସୁଧ ପ୍ରଦାନ ସହିତ ଲୋଭନୀୟ ସ୍କିମ୍ ଜରିଆରେ କମ୍ପାନୀ ଅର୍ଥ ଆଦାୟ କରିଥିଲା। ତେବେ ଜମା ସଂଗ୍ରହ କରିବାର କିଛି ମାସ ପରେ ଅର୍ଥାତ୍ 2012ରେ ସଂସ୍ଥା ହଠାତ୍ ଉଭାନ ହୋଇଯାଇଥିବା ଜମାକାରୀ ଅଭିଯୋଗ କରିଥିଲେ। ଏନେଇ ଅର୍ଥନୈତିକ ଅପରାଧ ଶାଖାରେ ଜମାକାରୀ ଅଭିଯୋଗ କରିବା ପରେ ଶୁଭ୍ରାଂଶୁଙ୍କୁ ଇଓଡବ୍ଲ୍ୟୁ ଖୋଜୁଥିଲା।
ଜମାକାରୀଙ୍କ ରିପୋର୍ଟ ଉପରେ ଆମେ 2015 ଜାନୁଆରୀ ମାସରେ ଶ୍ରୀଭୂମି କନଷ୍ଟ୍ରକ୍ସନ କମ୍ପାନୀ ଭିତରେ ଗୋଟେ କେସ୍ କରିଥିଲୁ। ଆଜି ଉକ୍ତ କମ୍ପାନୀର ଡାଇରେକ୍ଟର ଶୁଭ୍ରାଂଶୁ ସିଂଙ୍କୁ ଗିରଫ କରିଛୁ ଏବଂ ତାକୁ ପଚରାଉଚରା ଜାରି। ତାର ଓଡ଼ିଶାର ପ୍ରାୟ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝରରେ ତାର ସେଠୁ ଅଧିକା ଜମାକାରୀ କରିଛି, କିନ୍ତୁ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଜାଗାରୁ ମଧ୍ୟ ଜମାକାରୀଠୁ ପଇସା ସଂଗ୍ରହ କରିଛି। ପ୍ରାୟ ବର୍ତ୍ତମାନ ଅଭିଯୋଗ ଆସିଛି 50 କୋଟି ଟଙ୍କା। ଆମେ ତାକୁ ବର୍ତ୍ତମାନ ଭେରିଫିକେସନ୍ କରୁଛୁ।
ବଲାଙ୍ଗୀରରେ ସଡ଼କ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ବେଲପଡ଼ା ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତକମାନେ ହେଲେ ଶାନ୍ତାରାମ ଯାଦବ, ଜଗମୋହନ ଯାଦବ ଏବଂ କୁଞ୍ଜ କାନ୍ଦ। ଏମାନେ ଛତିଶଗଡ଼ର ବାସିନ୍ଦା ଏବଂ ଆହତମାନଙ୍କୁ ପାଟନାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶୁକ୍ରବାର ସକାଳେ ସେମାନେ ଏକ ପିକଅପ୍ ଭ୍ୟାନ୍ରେ ବରଗଡ଼କୁ ଆସୁଥିବା ବେଳେ ଦୁର୍ଘଟଣା ହୋଇଥିଲା। ଶୁକ୍ରବାର ବାରିପଦାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବଜରଙ୍ଗ ସେନା ପକ୍ଷରୁ ଦିଆଯାଇଥିବା ଏହି ବନ୍ଦ ଡାକରା ଯୋଗୁଁ ବାରିପଦା ସହରରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ବନ୍ଦ ଯୋଗୁଁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ସ୍କୁଲ, କଲେଜ, ଦୋକାନ ବଜାର, କୋର୍ଟ କଚେରୀ, ସରକାରୀ ଅଫିସ, ବ୍ୟାଙ୍କ ଏବଂ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଥିଲା। ବାରିପଦାଠାରେ ପ୍ରତିଷ୍ଠା ହେବାକୁ ଥିବା ମେଡିକାଲ କଲେଜର ନାଁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାମରେ ନାମିତ କରାଯିବା ବିଷୟକୁ ଜିଲ୍ଲାର ସଂଖ୍ୟାଧିକ ଜନସାଧାରଣ ଗ୍ରହଣ କରିପାରୁନଥିବା ବେଳେ ଏହାକୁ ମହାରାଜା ପ୍ରତାପଚନ୍ଦ୍ର ମେଡିକାଲ କଲେଜ କିମ୍ବା ମୟୂରଭଞ୍ଜ ମେଡିକାଲ କଲେଜ ନାମରେ ନାମିତ କରିବାକୁ ବଜରଙ୍ଗ ସେନା ପକ୍ଷରୁ ଦାବି କରାଯାଇଛି। ନୟାଗଡ଼ରେ ପାଣି ପାଇଁ ଆନ୍ଦୋଳନ, ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ସହରବାସୀଙ୍କୁ ପାଣି ଯୋଗାଣ ଦାବିରେ ଶୁକ୍ରବାର ଦଳର ସଦସ୍ୟମାନେ ସହରରେ ଏକ ଶୋଭାଯାତ୍ରା କରିବା ସହିତ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ନୟାଗଡ଼ ସହରବାସୀଙ୍କୁ ପାନୀୟ ଜଳ ଯୋଗାଣ ଉଦ୍ଦେଶ୍ୟରେ ଅର୍ବାନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯୋଜନାରେ 20 କୋଟି 79 ଲକ୍ଷ ଟଙ୍କା ଅଟକଳରେ ପ୍ରକଳ୍ପ ଆରମ୍ଭ କରାଯାଇଥିଲା।
ହେଲେ 2009 ମସିହାରୁ ଅଦ୍ୟାବଧି ଏହି ପ୍ରକଳ୍ପ କାର୍ଯ୍ୟକାରୀ ହୋଇନଥିବା ଦଳ ଅଭିଯୋଗ କରିଛି। ସେପଟେ ଜନସ୍ୱାସ୍ଥ୍ୟ ବିଭାଗ କହିଛି, ସହରକୁ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରାଯାଉଛି। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ, ଲାଲା ମନୋଜ ରାୟଙ୍କ ସମେତ ଦଳର ବହୁ କର୍ମୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ।
ନୟାଗଡ଼ର ପାଣିର ଶୋଚନୀୟ ଅବସ୍ଥା, ଜନସାଧାରଣ ପାଣି ପାଉନାହାନ୍ତି। ମହାନଦୀ ଜଳ ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମେ ଆଜି ଦାବିପତ୍ର ଜଣାଇଛୁ।
ସମସ୍ତ ପମ୍ପ ମଟର ଆମର ଡବଲ ଟିପି ଓ ପାଇପ୍ ଲାଇନ୍ ପ୍ରାୟ ସବୁ ସମସ୍ତ କମ୍ପ୍ଲିଟ୍ ହେଇଗଲାଣି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଜୁନରେ ଟ୍ରାଏଲ୍ ରନ୍ କରିବୁ, ପମ୍ପ ପାଣି ଆସିବ। ବାଟରେ ଯଦି କୌଣସି ପାଇପ୍ ଲାଇନ୍ ଡ୍ୟାମେଜ୍ ଥିବ, ତାକୁ ରିପେୟାର ମେଣ୍ଟେନାନ୍ସ କରିବାକୁ ପଡ଼ିବ। ନିଶ୍ଚିତ ଜିଲ୍ଲାବାସୀଙ୍କୁ ଆମେ ଜୁନରେ ଟ୍ରାଏଲ୍ ରନ୍ ହେଲେ ଜୁନ୍ର ଲାଷ୍ଟ ବା ଜୁଲାଇରେ ଆମେ ସପ୍ଲାଏ କରିବୁ। ନିଶ୍ଚିତ ଏଇଟା ଜିଲ୍ଲାବାସୀଙ୍କୁ ପ୍ରତିଶ୍ରୁତି ଆମେ ଦେବୁ।
ନୟାଗଡ଼କୁ ଯେଉଁ ମହାନଦୀରୁ ପାଣି ଯୋଗାଯିବା କଥା, ଆସନ୍ତା ଜୁନ୍ ମାସରେ ଗୋଟେ ଟ୍ରାଏଲ୍ ରନ୍ କରାଯିବ। ତାପରେ ସେ ଟ୍ରାଏଲ୍ ରନ୍ ସକ୍ସେସଫୁଲ୍ ହେଲେ ଜୁଲାଇ ମାସରୁ ରେଗୁଲାର ବେସିସ୍ରେ ମହାନଦୀକୁ ପାଣି ଯୋଗାଣ କରାଯିବ ନୟାଗଡ଼ ସହରକୁ।
ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଦାଉ ସାଧୁଛି ଉତ୍କଟ ପାନୀୟ ଜଳ ସମସ୍ୟା। ଅନୁଗୁଳ ସହର ଉପକଣ୍ଠ କୁଲାସିଙ୍ଗା ଗାଁ, 500 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ପିଇବା ପାଣି ସମସ୍ୟା। ପାଣି ପାଇଁ ନଳକୂଅଗୁଡ଼ିକରେ ଲାଇନ୍ ଲଗାଇବାକୁ ପଡ଼ିଥାଏ। ଖରାଦିନରେ ଗାଁରେ ଥିବା କୂଅଗୁଡ଼ିକରୁ ଜଳସ୍ତର ଶୁଖି ଯାଇଥାଏ। ଫଳରେ ଲୋକେ ବାଧ୍ୟ ହୋଇ ଏହିଭଳି ଅସ୍ଥାୟୀ ଚୁଆ ଖୋଳି ପିଇବା ପାଣି ସଂଗ୍ରହ କରିଥାନ୍ତି।
ଗୋଟିଏ ନଳକୂଅ, ସେଥିରୁ ଝିମେଇ ଝିମେଇ ପାଣି ବାହାରୁଛି, ଘଣ୍ଟାକେ ଗୋଟିଏ ବାଲ୍ଟି ହଉଛି। ଆମେ କେତେ ଘଣ୍ଟା ଲେଖା ଅନେଇଥିବୁ ପାଣିକି?
ଆମ ଗାଁରେ ଗୋଟିଏ ନଳକୂଅ, ଗୋଟିଏ ନଳକୂଅରେ ତ ଆମେ ପାଣି ପାଉନାହୁଁ। ତେଣୁକରି 2 ଦିନ ଖାଇଲେ ଦିନେ ଖାଇଲେ 2 ଦିନ ନାହିଁ।
ଏନେଇ ବାରମ୍ବାର ସ୍ଥାନୀୟ ବାସିନ୍ଦା ପ୍ରଶାସନକୁ ଅବଗତ କରିଛନ୍ତି। ତଥାପି କୌଣସି ପଦକ୍ଷେପ ନିଆଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ପ୍ରଶାସନ କହିଛି, ପାନୀୟ ଜଳର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି। କିଛି ସ୍ଥାନରେ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଛି।
ଯେଉଁ ଜାଗାରେ ୱାଟର ସପ୍ଲାଇ ସିଷ୍ଟମ ନାହିଁ ବା ଟ୍ୟୁବୱେଲ୍ ଠିକ୍ ଭାବରେ ଫଙ୍କସନ୍ କରୁନାହିଁ, ଡିଫଙ୍କ୍ଟ ହେଇଯାଇଛି, ସେ କ୍ଷେତ୍ରରେ ୱାଟର ଟ୍ୟାଙ୍କର ଯୋଗେ ପାଣି ଦେବାର ମଧ୍ୟ ବ୍ୟବସ୍ଥା କରାହେଇଛି।
ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ବିମାନ ବନ୍ଦରରେ ରେଡିଓ ଆକ୍ଟିଭ ବା ତେଜସ୍କ୍ରିୟ ଲିକ୍କୁ ନେଇ ଆତଙ୍କ। ଶୁକ୍ରବାର ସକାଳେ ତୁର୍କୀ ଏୟାରଲାଇନ୍ସର ବିମାନରେ ଅଣାଯାଇଥିବା 4ଟି କଣ୍ଟେନର ମଧ୍ୟରୁ ଗୋଟିକରେ ଲିକ୍ ହୋଇଥିଲା। ଏହି କଣ୍ଟେନରକୁ ଅନଲୋଡ କରୁଥିବା 2 ଜଣ ଶ୍ରମିକଙ୍କ ଆଖି କୁଣ୍ଡାଇ ହେବାରୁ ତେଜସ୍କ୍ରିୟ ଲିକ୍ ନେଇ ସନ୍ଦେହ ହୋଇଥିଲା। ଏହାପରେ କାର୍ଗୋ ଏରିଆକୁ ଖାଲି କରିଦିଆଯାଇଥିଲା। ଏନ୍ଡିଆର୍ଏଫ୍ ଓ ପରମାଣୁ ଶକ୍ତି ବିଶେଷଜ୍ଞମାନେ ତୁରନ୍ତ ବିମାନ ବନ୍ଦରରେ ପହଞ୍ଚି ଲିକ୍କୁ ବନ୍ଦ କରିବା ସହ ସେହି ସ୍ଥାନକୁ ପରିଷ୍କାର କରିଥିଲେ। କାର୍ଗୋ ଏରିଆ ଯାତ୍ରୀ ଚଳପ୍ରଚଳ ସ୍ଥାନଠାରୁ 2 କିଲୋମିଟର ଦୂରରେ ଥିବାରୁ ଲୋକଙ୍କ ପ୍ରତି କିଛି ବିପଦ ନଥିବା କୁହାଯାଇଛି। ଅନ୍ୟପକ୍ଷରେ ଲିକ୍ ତେଜସ୍କ୍ରିୟ ହାଇପର ଥାଇରଏଡ୍ ଓ ଥାଇରଏଡ୍ କ୍ୟାନ୍ସରର ଚିକିତ୍ସା ଲାଗି ଉଦ୍ଦିଷ୍ଟ ସୋଡିୟମ ଆୟୋଡାଇଡ୍ 131 ବୋଲି ଜଣାପଡ଼ିଛି। ଏହା ଏକ ତେଜସ୍କ୍ରିୟ ପଦାର୍ଥ ଓ ସେ ଦୃଷ୍ଟିରୁ ଏହାକୁ ନେବା ଆଣିବା ସମୟରେ ସତର୍କତା ଗ୍ରହଣ କରାଯିବା ଦରକାର ବୋଲି ଭାରତୀୟ ପରମାଣୁ ଶକ୍ତି ନିୟନ୍ତ୍ରଣ ବୋର୍ଡ କହିଛି।
और वहाँ हमारे जो एनडीआरएफ की टीम भी पहुंच गए और हमारा एटॉमिक एनर्जी वाले जो एक्सपर्ट्स हैं वो भी पहुंचे और जो लीक हुआ है उसको भी रोक लिया गया है और खतरा का कोई बात नहीं है।
ବିଜ୍ଞପ୍ତି ମାମଲାରେ କେନ୍ଦ୍ର ଓ ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ନେଇ ନିଷ୍ପତ୍ତି ନେବାକୁ ଦିଲ୍ଲୀ ହାଇକୋର୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ଦିଲ୍ଲୀ ହାଇକୋର୍ଟ କେନ୍ଦ୍ରର ବିଜ୍ଞପ୍ତିକୁ ସନ୍ଦେହଜନକ ବୋଲି ଦେଇଥିବା ମନ୍ତବ୍ୟକୁ ନଜରଅନ୍ଦାଜ କରି ପରବର୍ତ୍ତୀ ଶୁଣାଣି କରିବା ପାଇଁ ଉଚ୍ଚତମ ନ୍ୟାୟାଳୟ କହିଛନ୍ତି। ଦିଲ୍ଲୀରେ ଉପରାଜ୍ୟପାଳଙ୍କୁ ଅଧିକ କ୍ଷମତା ପ୍ରଦାନ କରିବା ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ଆଗରୁ ବିଜ୍ଞପ୍ତି ଜାରି କରିଥିଲେ। ଏହାକୁ ଦିଲ୍ଲୀ ହାଇକୋର୍ଟ ସନ୍ଦେହଜନକ କହିବା ପରେ କେନ୍ଦ୍ର ସରକାର ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ।
सुप्रीम कोर्ट के इस टिप्पणी का निश्चित रूप से मैं इसको फैसला नहीं कहूंगा, इस टिप्पणी का हम स्वागत करते हैं कि उन्होंने केंद्र की और संविधान की जो मूल भावना है उस पर ध्यान रख के सुप्रीम कोर्ट ने अगर इसको स्टे किया है तो इसका हम निश्चित रूप से स्वागत करते हैं।
सुप्रीम कोर्ट ने सिर्फ नोटिस इशू किया है। दिल्ली हाई कोर्ट से ये कहा है कि आप इस पूरे मामले को जो पैरा 66 है, जिनका हाई कोर्ट का ऑर्डर था पहले, उसमें जो लिखा हुआ था कि सस्पेक्ट है नोटिफिकेशन जो नया वाला, उससे प्रभावित होने की जरूरत।
କେନ୍ଦ୍ର ସରକାରଙ୍କୁ ମିଳିଥିବା ଏକ ଅଜ୍ଞାତ ଅଭିଯୋଗ ଭିତ୍ତିରେ ଛାତ୍ର ସମୂହ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଆଇଆଇଟି ମାଡ୍ରାସ କର୍ତ୍ତୃପକ୍ଷ। ଏହି ଛାତ୍ର ସମୂହ କ୍ୟାମ୍ପସ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀ ପୋଷ୍ଟର ଓ ପାମ୍ପଲେଟ ବାଣ୍ଟିଥିବା ଅଭିଯୋଗ ହୋଇଛି। ଆମ୍ବେଦକର ପେରିୟାର ଷ୍ଟୁଡେଣ୍ଟ ସର୍କଲ ନାମକ ଛାତ୍ର ସମୂହକୁ ଆଇଆଇଟିର ଅଡିଟୋରିୟମ, ଇମେଲ ଓ ନୋଟିସ ବୋର୍ଡ ବ୍ୟବହାର କରିବା ପାଇଁ ବାରଣ କରାଯାଇଛି। ନିକଟରେ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟକୁ ଏହି ଛାତ୍ର ସମୂହ ବିରୋଧରେ ଅଭିଯୋଗ କରାଯାଇଥିଲା। ମନ୍ତ୍ରାଳୟରୁ ପତ୍ର ମିଳିବା ପରେ ଆଇଆଇଟି ମାଡ୍ରାସର ଡିନ୍ ଛାତ୍ର ସମୂହ ବିରୋଧରେ ସୁବିଧାର ଦୁରୁପଯୋଗ କରିବା ଅଭିଯୋଗ ଲଗାଇଛନ୍ତି। ସେପଟେ ସଫେଇ ଦେବାର ସୁଯୋଗ ଦିଆନଯାଇ ଅଗଣତାନ୍ତ୍ରିକ ଉପାୟରେ ଏପରି ନିଷ୍ପତ୍ତି ନିଆଯାଇଥିବା ଛାତ୍ର ସମୂହ ପକ୍ଷରୁ କୁହାଯାଇଛି। ଏହାକୁ ନେଇ ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ଦେଶରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏଥିରେ 1800ରୁ ଅଧିକ ଲୋକ ପ୍ରାଣ ହରାଇଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶରେ ସର୍ବାଧିକ 1334 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ତେଲେଙ୍ଗାନାରେ ମୃତ୍ୟୁ ସଂଖ୍ୟା 440ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ 100ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଦେଶସାରା ମ୍ୟାଗି ଉପରେ ଚାଲିଥିବା ଯାଞ୍ଚ ପରେ ହରିଦ୍ୱାର ଖାଦ୍ୟ ବିଭାଗ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ ନୋଟିସ ଜାରି କରିଛି। ଲୋକଙ୍କୁ ଭ୍ରମିତ କରିବା ଅଭିଯୋଗରେ ମାଧୁରୀଙ୍କୁ ନୋଟିସ ଜାରି କରାଯାଇଛି। ମ୍ୟାଗିରେ ଏପରି କିଛି ଉପକରଣ ମିଳିଛି ଯାହାକୁ ବ୍ୟାନ୍ କରାଯାଇଛି। ଏପରି ସ୍ଥିତିରେ କେଉଁ ମାନଦଣ୍ଡକୁ ଭିତ୍ତି କରି ମାଧୁରୀ ମ୍ୟାଗିର ବିଜ୍ଞାପନ କରୁଛନ୍ତି ବୋଲି ଖାଦ୍ୟ ନିଗମ ପକ୍ଷରୁ ପ୍ରଶ୍ନ କରାଯାଇଛି। ଏନେଇ 15 ଦିନ ମଧ୍ୟରେ ଜବାବ ଦେବା ପାଇଁ ନୋଟିସରେ କୁହାଯାଇଛି। ଯଦି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ମାଧୁରୀ ଜବାବ ନ ଦିଅନ୍ତି, ତେବେ ତାଙ୍କ ବିରୋଧରେ ମାମଲା ଦର୍ଜ କରାଯିବ ବୋଲି କୁହାଯାଇଛି। ମ୍ୟାଗିରେ କିଛି ବ୍ୟାନ୍ ଉପକରଣ ଥିବା ନେଇ ଅଭିଯୋଗ ହେବା ପରେ ପୁରା ଦେଶରେ ଏହାକୁ ନେଇ ଯାଞ୍ଚ ଚାଲିଛି।